ଜ୍ୱରରେ ପୀଡ଼ିତ ଜଣେ ମହିଳାଙ୍କୁ ଦେହ ଖରାପ ହେବା ସତ୍ତ୍ୱେ ଯେତେବେଳେ ଲୋକମାନେ ସନ୍ଦେହ କଲେ କି ତାଙ୍କୁ କରୋନା ହେଇଥାଇପାରେ, ସେ ସନ୍ଦେହରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ ସନ୍ଦେହରେ ତାଙ୍କ ମୃତଦେହ କେହି ଉଠାଇବା ପାଇଁ ଆସିଲେ ନାହିଁ। ଶେଷରେ ସ୍ଥାନୀୟ କିଛି ଯୁବ ସ୍ୱେଚ୍ଛାସେବୀ ପିପିଇ କିଟ୍ ପିନ୍ଧି ମହିଳାଙ୍କ ଶବ ସତ୍କାର କରିଛନ୍ତି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁରେ। ଗାଁର ଜଣେ ବିଧବା ମହିଳା ଜ୍ୱରରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ମହିଳା ଜଣକ ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ଛତ୍ରପୁର ମେଡିକାଲ ନିଆଯାଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। କରୋନା ସନ୍ଦେହରେ କେହି ତାଙ୍କ ମୃତଦେହ ଉଠାଇବାକୁ ଆସିନଥିଲେ। ଏହାପରେ ସ୍ଥାନୀୟ ଯୁବ ନେତା ଗଗନ ବେହେରା, କାଳିଆ ନାହକ ଏବଂ ଅନ୍ୟ 3 ଜଣ ଛତ୍ରପୁର ବିଡିଓଙ୍କଠାରୁ ପିପିଇ କିଟ୍ ନେଇ ମହିଳାଙ୍କ ଶବ ସତ୍କାର କରିଛନ୍ତି। ଏବେ ମୃତ ମହିଳାଙ୍କର ଛୋଟ ଛୋଟ ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ସେମାନଙ୍କୁ ସରକାରୀ ସୁବିଧା ସହିତ ଇନ୍ଦିରା ଆବାସ ଦେବା ପାଇଁ ଦାବି ଉଠିଛି।
ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମର 23 ନମ୍ବର ୱାର୍ଡ଼ର କୁନା ମହାଙ୍କୁଡ଼ ହଠାତ୍ ତାଙ୍କର ଜ୍ୱର 4 ଦିନ ହେଲା। ସିଏ ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ସ୍ୱାସ୍ଥ୍ୟ ରୁଦ୍ଧ ହୋଇ ସେ ଦେହାନ୍ତ ହୋଇଗଲେ। ତାପରେ ଆମ ଖବର ଆସିଲେ, ଆମେ ସାଙ୍ଗେ ସାଙ୍ଗେ ଛତ୍ରପୁର ହସ୍ପିଟାଲ ଗଲୁ। ଗଲା ଭିତରେ ଆମର ପୂର୍ବତନ ସମିତି ସଭ୍ୟ ସେ ଜାଗାରେ ପହଞ୍ଚିଥିଲେ ଆଉ ଆମର କିଛି ସ୍ଥାନୀୟ ସେଠିର ଯୁବ ଛାତ୍ରମାନେ ଥିଲେ। ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଆମର ସମିତି ସଭ୍ୟ ଜଣାଇଲେ। ସିଏ କିଛି କିଟ୍ ଦେଲେ ଯେ ଶବ ଯେଉଁ ଦାହ କରିବ, ସେ ଦାହ ସମୟରେ ତମେ ଯେଉଁ ପରିଧାନ କରି କିଟ୍ ନେଇକରି ଶବ ଦାହ କରିବ।
ଗାଁକୁ ଆଣିବା ପରେ ସମସ୍ତେ ଟିକେ ନାରାଜ ହେଲେ ପୋଡ଼ାପୋଡ଼ି କରିବା ପାଇଁ, ଯାହାଫଳରେ ଆମେ କିଛି ଗାଁର ଯୁବକକୁ ନେଇକରି ମୁଁ ଏବଂ ମୋର ସହଯୋଗୀ ଆମର କାଳିଆ ନାହକ, ତାଙ୍କୁ ନେଇ ଆମେ ତା'ର ସଂସ୍କାର ଭଲରେ କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ଗୋଟେ ଅଭାବନୀୟ ଘଟଣା ଆମେ କହିବା, ଜଣେ ମହିଳା, ଜଣେ ବିଧବା ମହିଳା ଯିଏକି ଜ୍ୱରରେ ପୀଡ଼ିତ ହେଲେ ଏବଂ ଚିକିତ୍ସା ପାଇଁ ନେବା ବାଟରେ, ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହେଲା ଏବଂ କେବଳ କରୋନା ହୋଇଥିବା ସନ୍ଦେହରେ ତାଙ୍କ ମୃତଦେହକୁ କେହି ହାତ ଲଗାଇଲେ ନାହିଁ ଏବଂ ଶେଷରେ ସ୍ୱେଚ୍ଛାସେବୀମାନେ ପିପିଇ କିଟ୍ ପିନ୍ଧି ତାଙ୍କର ଶବଦାହ କଲେ ଏବଂ ତାଙ୍କର ଛୋଟ ଛୋଟ ପିଲା ବର୍ତ୍ତମାନ ଅଛନ୍ତି।
ହଁ, ଦେଖନ୍ତୁ, କହିପାରିବା ଯେକୌଣସି ମୃତ୍ୟୁ ଘଟିଲେ ବି କୌଣସି ଲୋକ ମାନେ ମୃତ୍ୟୁ ପାଖକୁ ଆସିବା ଡର, କାଳେ ତାଙ୍କୁ କରୋନା ଥିବ। ଏ ଭୟରେ ଆମେ ଦେଖ ପୂର୍ବରୁ ବହୁତ ଗୁଡେ ନ୍ୟୁଜ ଦେଖିଥିବା କି ସମାଜସେବୀ କି ସାମ୍ବାଦିକ ମାନେ ପିପିଇ କିଟ୍ ପାଇଁ ଆଗକୁ ଆସନ୍ତି। ଏଭଳି ଛତ୍ରପୁର ବି ଗୋଟେ ଘଟଣା ଘଟିଥିଲା, ଯଦି ତାଙ୍କୁ ମେଡିକାଲ ନିଆଯାଉଥିଲା, ମେଡିକାଲ ସମୟରେ ତାଙ୍କର ଦେହାନ୍ତ ଘଟିଲା। କାଳେ ତାଙ୍କର କିଛି ତ ସାହି ପଡ଼ିଶା ଆଗକୁ ଆସିନଥିଲେ। ଏ ନେଇ ଯେତେବେଳେ ବିଡିଓ ସୂଚନା ପାଇଥିଲେ, ତୁରନ୍ତ ଏ ଘଟଣାରେ 2 ଜଣ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ କହିଥିଲେ ଏବଂ ସେମାନଙ୍କୁ କିଟ୍ ବି ଦେଇଥିଲେ ଯେ ଆପଣ ଆଗକୁ ଆସନ୍ତୁ। ସେମାନେ ତୁରନ୍ତ ସ୍ୱେଚ୍ଛାସେବୀ 2 ଜଣ ଯୋଉ ପୂର୍ବତନ ସମିତି ସଭ୍ୟ ହଉ କି ବିଜେଡି କିଛି ନେତା ହଉ, ସେମାନେ ଆଗକୁ ଆସିକି ସେମାନଙ୍କୁ ଶବଦାହ କରିବା ପାଇଁ ଆଗେ ଆସିଥିଲେ।
ସରୋଜ, ଗୋଟେ କଥା ଏଠି, ଯେହେତୁ ମହିଳା ଜ୍ୱରରେ ପୀଡ଼ିତ ଥିଲେ ଏବଂ ହସ୍ପିଟାଲ ନେବା ବାଟରେ ତାଙ୍କ ମୃତ୍ୟୁ ହୋଇଛି, ତାଙ୍କର କୌଣସି ପ୍ରକାର ଟେଷ୍ଟ ଆଉ କରାଗଲା କି ଜାଣିବା ପାଇଁ କି ସେ କରୋନାରେ ସଂକ୍ରମିତ ଥିଲେ କି ନାହିଁ? କାହିଁକିନା ବର୍ତ୍ତମାନ ତ ନିୟମ ହେଇସାରିଛି ସେ ତାକୁ ନେଇକରି।
ନାଇଁ, ତାଙ୍କର କୌଣସି ଟେଷ୍ଟ ହୋଇନଥିଲା, ଯାହା ସୂଚନା ଆମେ ପାଇଛୁ। କିଛି ତାଙ୍କର ପରିବାର ଟେଷ୍ଟ କରାଯିବ, ଯେହେତୁ ତାଙ୍କର 3 ଜଣ, ଦୁଇଟି ଛୋଟ ଛୋଟ ଝିଅ ଆଉ ଗୋଟିଏ ପୁଅ, ସାନ ପୁଅ ଅଛନ୍ତି। ସେମାନେ ଯାହା ଆମେ ସୂଚନା ପାଇଛୁ, ସେମାନେ କୌଣସି ଟେଷ୍ଟ କରାଯାଇନି। ଯାହା ଦିନ ଶୁଣିଲେ ହଠାତ୍ ତାଙ୍କର ଦେହାନ୍ତ ହୋଇଯାଏ, ସେମାନେ ରାସ୍ତାରୁ ହିଁ ସେମାନଙ୍କୁ ଆଣି ଦେଇଥିଲେ, ଯାହା କିଛି ଟେଷ୍ଟ ବି କରାଇନି।
ବିଲକୁଲ ସରୋଜ, ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସରୋଜ ସାମଲ ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଜ୍ୱରରେ ପୀଡ଼ିତ ଜଣେ ମହିଳାଙ୍କ ମୃତ୍ୟୁ ପରେ କରୋନା ସନ୍ଦେହରେ ତାଙ୍କ ମୃତଦେହ କେହି ଉଠାଇବାକୁ ଆସିଲେ ନାହିଁ ଏବଂ ଶେଷରେ ସ୍ଥାନୀୟ କିଛି ଯୁବ ସ୍ୱେଚ୍ଛାସେବୀ ପିପିଇ କିଟ୍ ପିନ୍ଧି ମହିଳାଙ୍କ ଶବ ସତ୍କାର କରିଛନ୍ତି।